ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ। ନମୋ ଯଶବନ୍ତାନନ୍ଦಂ ବଳରାମୋ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦಂ ମୟಂ ହରି। ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓମ୍ ଅଚ୍ୟୁତ ଶରଣಂ, ଅଚ୍ୟୁତ ଶରଣಂ, ଅଚ୍ୟୁତ ଶରଣಂ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ଜଗତନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ଶାନ୍ତ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ଚରଣାରବିନ୍ଦରେ ୟଧମର ସହସ୍ର କୋଟି ପ୍ରଣାମ, ସହସ୍ର କୋଟି ପ୍ରଣାମ, ସହସ୍ର କୋଟି ପ୍ରଣାମ। ଘୋର କଳିର ଅନ୍ତିମ ପର୍ଯ୍ୟାୟରେ ବିଶ୍ୱ ଧର୍ମ ସନାତନ ଆଜି ଗୃହଶତ୍ରୁମାନଙ୍କ ଦ୍ୱାରା କବଳିତ। ରକ୍ଷକ ଆଜି ଭକ୍ଷକ ସାଜିବାକୁ ବସିଛି। ସମଗ୍ର ଭାରତବର୍ଷ ଆଜି ବିଭିନ୍ନ ସମ୍ପ୍ରଦାୟ, ଅନେକ ମିଶନ ଓ ଅନେକ ଧର୍ମଗୁରୁଙ୍କ ଦ୍ୱାରା ପରିପୂର୍ଣ୍ଣ। ସମସ୍ତେ ହିନ୍ଦୁ ଧର୍ମର ଅଂଶ ହେଲେ ମଧ୍ୟ କାହାରି ପାଖରେ ମୂଳ ସନାତନ ଧର୍ମର ନୀତି, ନିୟମ, ବିଧି ଓ ଆଦର୍ଶ ନାହିଁ। ବେଦ ଶାସ୍ତ୍ର, ପୁରାଣ ଓ ମୁନିଋଷିମାନଙ୍କ ପ୍ରଦତ୍ତ ନୀତି ଓ ଆଦର୍ଶକୁ ଜଳାଞ୍ଜଳି ଦେଇ ମନୋମୁଖୀ କାର୍ଯ୍ୟକଳାପର ବଶବର୍ତ୍ତୀ ହୋଇ ଯିଏ ଯାହା ଇଚ୍ଛା ତାହା କରିଯାଉଛି। ନିଜକୁ ସୁହାଇଲା ପରି, ଭଲ ରୋଜଗାର ହେବା ପରି ଏବଂ ନିଜକୁ ଈଶ୍ୱର ବୋଲି ପ୍ରତିପାଦନ କରିବା ପାଇଁ ସ୍ୱେଚ୍ଛାଚାରୀ ନୀତି ସବୁ ଗଢ଼ି ସାଧାରଣ ଜନତାଙ୍କୁ ବିଭ୍ରାନ୍ତ କରି ସେମାନେ ନିଜ ଆୟ ଦୋକାନୀ ଅଜସ୍ର ଧନ ରୋଜଗାର କରୁଛନ୍ତି। ପ୍ରକୃତ ସାଧୁ, ସନ୍ଥ ଓ ଧର୍ମ ଚେତନାଶୀଳ ବ୍ୟକ୍ତିମାନେ ଏବେ ହାହାକାର କରୁଛନ୍ତି ଯେ ଏ ମାଫିଆମାନଙ୍କ କବଳରୁ ସନାତନ ଧର୍ମ ରକ୍ଷା ହେବ କିପରି? ମହାତ୍ମା ବ୍ୟାସଦେବଙ୍କ ଉକ୍ତି ଧର୍ମ ସଂକୁଚିତ ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି। ଏହାର କାରଣ ହେଉଛି ସାଧାରଣ ଜନତାଙ୍କର ଧର୍ମଜ୍ଞାନ ଓ ଚେତନାର ଅଭାବ। ନିଜର ଧର୍ମଗ୍ରନ୍ଥ ଓ ନୀତି ଅନୁସରଣ ନ କରି, ଜାଣିବାକୁ ପ୍ରୟାସ ନ କରି ରାତାରାତି ଲାଭ ପାଇବା ଆଶାରେ ସେମାନେ ଭଣ୍ଡ ସାଧୁଙ୍କ ମାୟାରେ ପଡ଼ି ସେଇମାନଙ୍କୁ ଈଶ୍ୱର ବୋଲି ଜ୍ଞାନ କରୁଛନ୍ତି ଓ ପୂଜା ମଧ୍ୟ କରୁଛନ୍ତି। ନିଜର ଧର୍ମ, ନୀତି ଓ ଦେବାଦେବୀଙ୍କୁ ପୁରାତନ ମନେ କରି ନୂଆ କରି ଆତ୍ମପ୍ରକାଶ କରୁଥିବା ବିକୃତ ସଂଘ ପଥଭ୍ରଷ୍ଟ ସନ୍ନ୍ୟାସୀମାନଙ୍କ ଦ୍ୱାରା ପାଗଳ ପ୍ରାୟ ହୋଇଛନ୍ତି। ଏପରିକି ହରିନାମ ପରି ନିତ୍ୟ ଶାଶ୍ୱତ ପଦାର୍ଥକୁ ମଧ୍ୟ ମନ ମୁତାବକ ଗଢ଼ି ନୂତନ ନାମ ଓ ନୂତନ ଓଷାବ୍ରତ ସବୁ ତିଆରି ଚାଲିଛି ଓ କ୍ଷିପ୍ର ଗତିରେ ସେସବୁ ପ୍ରଚାର ହେଉଛି। ନୂଆ ଠାକୁର, ନୂଆ ବ୍ରତ ଓ ନୂଆ କରି ବାହାରୁଥିବା ଆଧ୍ୟାତ୍ମିକ ସଂସ୍ଥା ଦେଖିଲେ ଲୋକେ ପିମ୍ପୁଡ଼ି ଧାର ପରି ଛୁଟି ଚାଲିଛନ୍ତି। କିନ୍ତୁ ଜଣେ ମଧ୍ୟ ଚିନ୍ତା କରୁନାହାନ୍ତି ଯେ ପ୍ରକୃତ ଓ ବାସ୍ତବତା କ'ଣ। ତେବେ ପ୍ରଶ୍ନ ଉଠେ ଯେ ଏଇ ଦୁଃସମୟରେ କବଳରୁ ସନାତନ ଧର୍ମ ରକ୍ଷା ହେବ କିପରି? ତେଣୁ ନିରବଦ୍ରଷ୍ଟା ଭାବରେ ପ୍ରତିଦିନ ମଣିଷ ଏଇ ଅଧପତନକୁ ଲକ୍ଷ୍ୟ କରି ହୃଦୟ ବିଦ୍ରୋହ କରିବାକୁ ମନରେ ସ୍ୱତ୍ୱ ଭାବନା ଜାଗ୍ରତ ହେଲା ଯେ ବୁଡ଼ିବାକୁ ବସିଥିବା ଏଇ ସନାତନ ଧର୍ମର ଉଦ୍ଧାର ନିଶ୍ଚୟ ହୋଇପାରିବ, ଯଦି ଉତ୍କଳୀୟ ପରମ ବୈଷ୍ଣବ ପଞ୍ଚସଖା ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜୀବନୀ, ଆଦର୍ଶ, ଉପଦେଶ, ବାଣୀ ଓ ରଚନାବଳୀ ସବୁ ବାରମ୍ବାର ଲୋକଲୋଚନକୁ ଆସି ପ୍ରତିଟି ହୃଦୟରେ ଆଲୋଚିତ, ଆଲୋଡ଼ିତ ଏବଂ ପ୍ରତିଧ୍ୱନିତ ହେବ। କାରଣ ସେମାନେ କହିଥିଲେ, ଆମେ ପଞ୍ଚସଖା କଳିର ମହନ୍ତ, ପ୍ରଚାର କରିବୁ ସନାତନ ତତ୍ତ୍ୱ। ଆଉ ସନାତନ ଧର୍ମ ଓ ତତ୍ତ୍ୱକୁ ପ୍ରଚାର କରିବା ପାଇଁ ସେମାନେ ପ୍ରଭୁ ପ୍ରେରିତ ହୋଇଥିଲେ। ବ୍ୟାସଦେବଙ୍କ ପରେ ଭାରତବର୍ଷରେ ଓ ବିଶ୍ୱରେ ଏପରି ବ୍ୟକ୍ତିତ୍ୱ କିଏ ଅଛି ଯେ ଯିଏକି 1,85,000 ଗ୍ରନ୍ଥ ରଚନା କରି ସବୁଥିରେ ସନାତନ ତତ୍ତ୍ୱର ସାର ନିର୍ଯାସକୁ ଅତି ସରଳ ସାବଲ୍ୟ ଢଙ୍ଗରେ ପରିବେଷଣ କରିପାରିଛନ୍ତି? ସେହି ବିଶାଳ ବ୍ୟକ୍ତିତ୍ୱ ହେଉଛନ୍ତି କେବଳ ଜଣେ ପଞ୍ଚସଖା ଶ୍ରେଷ୍ଠ ସାଧକ, ତ୍ରିକାଳଦର୍ଶୀ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଜୀ। ଶ୍ରୀ ଜଗନ୍ନାଥ ଯେତିକି ରହସ୍ୟମୟ, ଶ୍ରୀ ଅଚ୍ୟୁତ ମଧ୍ୟ ସେତିକି ରହସ୍ୟମୟ। ତାଙ୍କର ଜୀବନ କାହାଣୀ, କୃତି ରଚନାବଳୀ ଓ ଉପଦେଶ ମାନ ସବୁ କିଛି ଅଲୌକିକତାର ପରିପୂର୍ଣ୍ଣ। ଅଥଚ ଆମେ ତାଙ୍କୁ ନ ଚିହ୍ନି, ତାଙ୍କ ପ୍ରତିଭାକୁ ପୂଜା ନ କରି ଅନ୍ଧ ଭାବରେ ବାହାରକୁ ଧାଇଁ ଚାଲିଛେ। ନିଜ ଘରେ ଏପରି ଗୁଣବନ୍ତ ଠାକୁର, ଏ ଗୁଣମଣି ବ୍ୟକ୍ତିତ୍ୱ ଥାଉ ଥାଉ ଆମକୁ ପର ତରକାରୀ ସୁଆଦିଆ ଲାଗୁଛି। ଧର୍ମର ଏଇ ଗ୍ଲାନି ସମୟରେ, ଯୁଗର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍କଳର ବ୍ୟାସ ସେହି ଦିବ୍ୟ ପୁରୁଷଙ୍କର ଦିବ୍ୟ ଚେତନା ଓ ସତର୍କ ଘଣ୍ଟି ହିଁ ମଣିଷକୁ କୁମାର୍ଗରୁ ଫେରାଇ ଆଣିପାରିବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରଚନାବଳୀ ହେଉଛି ମହାସମୁଦ୍ର। ତାଙ୍କୁ ପାରି ହେବା ଅତ୍ୟନ୍ତ କଷ୍ଟସାଧ୍ୟ। ସେ ସ୍ୱୟଂ ଶୂନ୍ୟ ସଂହିତାରେ କହିଛନ୍ତି, ନା ଘେନି ମୁହିଁ ସାହେ ରବକୁ ବାହେ ଗଣେଇ ସମୁଦ୍ର ବାଲି, ଶ୍ରୀହରି କରୁଣା ହେବାରୁ କହଇ ମହିମା ଶ୍ରୀ ମୋହରି। ତେଣୁ ମହାସାଗର ବେଳାରୁ ବାଲି ଗରଡ଼ାଟିଏ ଗୋଟାଇ ମଣିଷ ହାତରେ ଦେବାର ଦୁଃସାହସ କରିଛି ମାତ୍ର ମୁଁ। କ୍ଷୁଦ୍ର ସୀମିତ ମସ୍ତିଷ୍କରେ ଏତେ ମହାନ ବ୍ୟକ୍ତିତ୍ୱକୁ ପ୍ରତିପାଦନ କରିବା ଅତି ଦୁଃସାଧ୍ୟ। ତା ଛଡ଼ା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ବିଷୟରେ ସଠିକ୍ ତଥ୍ୟ କାହା ପାଖରେ ମଧ୍ୟ ନାହିଁ। କେବଳ ସାଧୁସନ୍ତଙ୍କ ମୁଖରୁ, ଶାସ୍ତ୍ର ପୁରାଣ ନିର୍ଯାସରୁ ଓ ଲୋକକଥାରୁ ଯେତିକି ସତ୍ୟ ବୋଲି ହୃଦୟ ଗ୍ରହଣ କରିଛି, ତାକୁ ହିଁ ମୁଁ ଭଏସ୍ ଅଫ୍ ଇଣ୍ଡିଆ ଚ୍ୟାନେଲ୍ ମାଧ୍ୟମରେ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି, ଯାହାର ନାମ ଦେଇଛି ଶ୍ରୀ ଅଚ୍ୟୁତ ରତ୍ନମାଳା। ଶ୍ରୀ ଅଚ୍ୟୁତ ରତ୍ନମାଳା, ଯାହାକି ଆପଣମାନଙ୍କ ପାଖରେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ। ସଜ୍ଜନ, ମୁଁ ଶାସ୍ତ୍ରଜ୍ଞାନୀ ନୁହେଁ କିମ୍ବା ପଣ୍ଡିତ ନୁହେଁ। ତେଣୁ ଯଦି କିଛି ତ୍ରୁଟି ରହିଥାଏ, ଆପଣମାନଙ୍କର କ୍ଷମା ଗୁଣରେ ତାହା ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଓମ୍ ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ।